ଲୋକ ମତେ ଆଉ ସମ୍ଭାଳି ପାରୁନାହାନ୍ତି। ମୋ ବୋଉ କହୁଛି ମୋ ବାହାଘର କରିଦବ। କେହି ଅଛ କି ମତେ ସମ୍ଭାଳି ପାରିବ?
ଆଜିକାର ସ୍ପେଶାଲ ଭିଡ଼ିଓଟି ଉଦିତ ଭାଇଙ୍କ ଉପରେ। ହଁ ଭାଇ, ଅନଟ୍ୟାଲେଣ୍ଟେଡ୍ ଗାଇ, ଯିଏକି ଅଲ୍ ଓଡ଼ିଶାରେ ଚହଳ ପକାଇ ସାରିଛନ୍ତି। ତାଙ୍କର ଦୁଇଟି ଆଲବମ୍ ସୁନା କଣ୍ଢେଇ ଏବଂ ଏ ଆଖି ତତେ ଖୋଜୁଛି। ପ୍ରାୟ ସମସ୍ତେ ଜାଣିଛନ୍ତି ଉଦିତ ଭାଇ ଭାଷା କହନ୍ତି। ବାକି ଏତିକ ବି ସମସ୍ତେ ଜାଣିଛନ୍ତି ତାଙ୍କ କଥାରେ କିଛି ଅର୍ଥ ଥାଏ। ସମସ୍ତେ ଭାବନ୍ତି ଉଦିତ ଭାଇ ଭାଷା କହିକି ପପୁଲାର ହେଇଛି। ଭାଇ ପପୁଲାର ଏଇଥିପାଇଁ ହେଇଛନ୍ତି କାହିଁକିନା ସେ ଠିକ୍ କଥା ହିଁ କୁହନ୍ତି। ବହୁତ ଷ୍ଟ୍ରଗଲ୍ କରିକି ସେ ଏ ପୋଜିସନକୁ ପହଞ୍ଚିଛନ୍ତି। ବହୁତ ଟାଇମ୍ ଲାଗିଛି ଏ ପୋଜିସନ ପହଞ୍ଚିବା ପାଇଁ ତାଙ୍କୁ।
ମୋ ଘର ଲୋକ ମତେ ଆଉ ସମ୍ଭାଳି ପାରୁନାହାନ୍ତି। ମୋ ବୋଉ କହୁଛି ମୋ ବାହାଘର କରିଦବ। କେହି ଅଛ କି ମତେ ସମ୍ଭାଳି ପାରିବ?
ହଉ ଭାଇ, ତମକୁ କେମିତିକା ଝିଅ ଦରକାର ଟିକେ କହିବ ନା?
ମତେ ଏମିତି ଗୋଟେ ଝିଅ ଦରକାର ଯିଏ ମୋ ସାଙ୍ଗରେ ହୋଟେଲ ନୁହେଁ, ମନ୍ଦିର ଯିବ।
ଏଇ ଗୋଟେ ରିଲ୍ସ ପୋଷ୍ଟରେ 7000 ଝିଅ କମେଣ୍ଟ କରିଛନ୍ତି ଗୋଟେ ଘଣ୍ଟାରେ। I no କି ସମସ୍ତେ ଏକ୍ସାଇଟେଡ୍ ଥିବ କମେଣ୍ଟରେ କ'ଣ ଲେଖିଛନ୍ତି ଝିଅମାନେ ବୋଲି। ସୋ ଚାଲନ୍ତୁ ପଢ଼ିବା। ଫାର୍ଷ୍ଟ କମେଣ୍ଟ, "ଓଇ, ତୁମେ ମୋ ହିରୋ ହବ କି?" ଆଉ ଜଣେ ଭଉଣୀ ସୁଇଟ୍ ତୃପ୍ତି, "ମୁଁ ଅଛି ବା, କାହାକୁ ଖୋଜୁଛ ପୁଣି?" ବାପରେ। ଆଉ ଜଣେ କ'ଣ ଲେଖିଲେ ନା, "ଭାଇ, ଗୋଟେ ଝିଅ ଅଛି, ସେକେଣ୍ଡ ସନି ଲିଓନ୍, ନିଶା ମହାରଣା।" ହଁ, ବହୁତ ବଢ଼ିଆ। ତ ମୁଁ ମାନେ ସବୁ ପାଗଳା ହେଇଯିବ ନେକ୍ସଟ କମେଣ୍ଟ ଦେଖିଲେ। କ'ଣ କହିଛନ୍ତି? ଇନଷ୍ଟା କୁଇନ୍ ପ୍ରଜ୍ଞା, "ମୁଁ ଅଛି, ମୋତେ ଆସ, ତମକୁ କେମିତି ସମ୍ଭାଳିବି ଆଉ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ଓକେ, I love you." ଭାଇରେ। ଆଉ ଜଣେ କ'ଣ ଲେଖିଲା? "ଭାଇ, ମୋ ଜିଜୁ ହବ?" ବାପରେ। ଆଉ ଜଣେ ପୁଣି କ'ଣ ଲେଖିଲେ ଦେଖି। ହଁ, "Handsome hero, I really really love you, I always support you." ଭାଇ। ସୋ ନେକ୍ସଟ ମେସେଜ ବାବା ଭାଇଙ୍କ ତରଫରୁ, "ହଁ, ଜଲ୍ଦି ବାହା ହେଇଯାଅ, କିନ୍ତୁ ତମକୁ କେହି ସମ୍ଭାଳିବା ବାଲା ନାହାନ୍ତି, କିନ୍ତୁ ତମକୁ ଭଲ ପାଇବା ପାଇଁ ହଜାରେ ଝିଅ ଅଛନ୍ତି, ହେଲେ ସବୁ ଡରୁଛନ୍ତି ସମ୍ଭାଳିବେ କେମିତି।" ହଁ, ସେଟା ତ ସତ କଥା, ଭାଇକି ତ ସମସ୍ତେ ଡରନ୍ତି ହିଁ। ଆଉ ଜଣେ ଭଉଣୀ ତ ନେକ୍ସଟ ଲେବୁଲ କହିଲେ, କ'ଣ ନାଁଟା କ'ଣ, ବବଲି ଗମ୍, "ମୁଁ ହୁଅନ୍ତି ଯେ ମୋତେ ଯଦି ଖରାପ ଭାଷା କହିବ।" ନା ନା, ଜମା କହିବନି ମୋ ଭାଇ, ମୁଁ ତୁମକୁ ବହୁତ ଡରେ। ଡରିବ ତ ଷଣ୍ଢ ଟୋକା। ଭାଷା କୁହ ବୋଲି ମୋ ବୋଉ ବି କହୁଥିଲା ବାହାଘର କରିଦେବ। ବା ବାରେ ଭାଇ, ହେଇଯାଅ ରେ। ଜଣେ ଭଉଣୀ କ'ଣ ଲେଖିଲେ? ବର୍ଷା ବିଜୟଶ୍ରୀ, "ମୁଁ ଅଛି, ପ୍ଲିଜ୍ ଆକ୍ସେପ୍ଟ ମି।" ଭାଇ, କି ଚାନ୍ସ ରେ, ମାରିଦିଅ chance. So next comment, glowing girl, "କିଏ କିଏ ତ ଚାହୁଁଛ ୱାଇଫ୍ ହେବାକୁ, ହେଲେ ମୁଁ ତ ଚାହୁଁଛି ଭଉଣୀ ହେବାକୁ।" ବାପରେ, ଭଉଣୀ ଏଠି ୱାଇଫ୍ ହେବାର, ଉଦିତ ଭାଇର ୱାଇଫ୍ ହେବାର ଅଡ଼ିସନ୍ ଚାଲିଛି। ଭଉଣୀ, ସରି ଫର୍ ନେକ୍ସଟ ଟାଇମ୍, ଆପଣ ଭଉଣୀ ପାଇଁ ଅଡ଼ିସନ୍ ଆଉଥରେ ବାହାରିବ। ଆଉ ଜଣେ ଭଉଣୀ କ'ଣ ଲେଖିଲେ? ନାଁଟି ତାଙ୍କର FF Puja, "OMG, I am out of control, I always love you hero." ଭାଇରେ, କ'ଣ କମେଣ୍ଟ! ଆଉ ଜଣେ ଭଉଣୀ କ'ଣ ଲେଖିଲେ? "ହଁ, ମୁଁ ଅଛି, ହବ କି?" ହଁ, ହବ ନା, ଯଦି ତମେ ଝିଅ ହେଇଥିବ। ନେକ୍ସଟ ଆଉ ଜଣେ ଭଉଣୀ କ'ଣ ଲେଖିଲେ ଦେଖେ। "ଭାଇ, ତମକୁ ଯିଏ ପାଇବ ସେ ବହୁତ ଲକି।" ହଁ, ଏଇଟା ତ ସତ କଥା, ସେ ବହୁତ ହିଁ ଲକି ରହିଥିବ। ଆଉ ଜଣେ ଭଉଣୀ ସିଏ ପୁଣି ଦାବା କରୁଛନ୍ତି ସିଏ ତାଙ୍କର ଗର୍ଲଫ୍ରେଣ୍ଡ ବୋଲି, ସୌମ୍ୟ କଲ୍ୟାଣୀ ଦେ, "ମୁଁ ଅଛି, ଆଉ କାହାକୁ କ'ଣ ପାଇଁ ଖୋଜୁଛ?" ଓ ଆଉ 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 ଯେମିତି ହଜବେଣ୍ଡ ୱାଇଫଙ୍କ ସମ୍ପର୍କ।
हाय हाय, इतना सुकून।
ଲାଷ୍ଟ ଭାଇ ଜଣେ ସହି ନପାରି କମେଣ୍ଟ କଲେ। କ'ଣ ଲେଖିଲେ? ଏମ୍ ଆର୍ ଦୀପକ ଭାଇ, "ୱା ଭାଇ, କ୍ୟା ବାତ ହେ, ମୋ ଭାଇକୁ ସାରା ଓଡ଼ିଶା ଭଲ ପାଉଛି, ଆଉ ଭାଇଙ୍କୁ କ'ଣ ଦରକାର? ଓଡ଼ିଶା ସାରା କ'ଣ ମାଇପ ହେଇପାରିବେ? ତାଙ୍କ ମା ପରା ତାଙ୍କ ପାଇଁ ଗୋଟେ ବୋହୂ ଖୋଜୁଛନ୍ତି, ତମେ ବି ନା ଭାଇ।" ଆଉ ଜଣେ ଭଉଣୀ କ'ଣ ଲେଖିଲେ? ନାଁଟା ତାଙ୍କର ରଶ୍ମି କ୍ରିଏସନ୍, ହଁ, ୟୁଟ୍ୟୁବର ବୋଧେ। "ନାଇଁ ଭାଇ, ମୋର ତ ଅଛି।" ତମକୁ କିଏ ପଚାରିଦେଲା କି ମୋର ଅଛି ବୋଲି? "I love you so much, my life Runa, my future hubby." ଭାଇ, ତୋର ଯଦି ଥିଲା ତ ଏଠି କ'ଣ ଶୋ ଅଫ୍ କରିବା କ'ଣ ନିହାତି ଦରକାର? ହଁ, ତ ଏଠି କମେଣ୍ଟରେ କହିବା ନିହାତି ଦରକାର ଥିଲା ତ। ଆଉ ଜଣେ ଭଉଣୀ କ'ଣ ଲେଖିଲେ? ITZ Payal, "ଭାଇ, ଭାଉଜ କେବେ ଆସିବେ?
ଆଲୋ ଭଉଣୀ, ତମର ଯଦି ସମସ୍ତେ ଆସିକି ଭାଇ ଡାକିବେ, ଆମକୁ ବାହା ହବ କିଏ? ଅଡ଼ିସନ୍ ଚାଲିଛି ପରା ଗାର୍ଲଫ୍ରେଣ୍ଡ ଖୋଜିବାର।
ବହୁତ ଭଲ ପାଉଥିଲି ତାକୁ, କିନ୍ତୁ ଭଲ ପାଇଲେ କିସ ହବ, ତାକୁ ତ ମୋ ଆଜ୍ଞା KTM ଟୁକା ଦରକାର।
ସତ କଥା କହିଲ ଭାଇ, ଯୋଉଠି ଧନ ସେଇଠି ମନ। ହୃଦୟ ବୋଲିକି ଏମାନେ କିଛି ବୁଝନ୍ତିନି। କିନ୍ତୁ ସବୁ ଝିଅ ଏମିତି ନୁହନ୍ତି, କିଛିଟା ପାଇଁ ସବୁ ଝିଅ ଜାତି ହିଁ ବଦନାମ ହେଉଛନ୍ତି। ମୁଁ ଜାଣିନି ତୁମମାନଙ୍କୁ ଏ ଭିଡ଼ିଓଟି ଦେଖି ସାରିଲା ପରେ କେତେ ଦୂର ଭଲ ଲାଗିଲା। ବାକି ମୁଁ କମେଣ୍ଟ ପଢ଼ିକିନା ବହୁତ ହିଁ ଏନ୍ଜୟ କଲି। I Hope କି ତୁମମାନେ ସବୁ ଏନ୍ଜୟ କରିଥିବ। ଯଦି ସତରେ ଉଦିତ ଭାଇ ତୁମମାନଙ୍କର ସମସ୍ତଙ୍କର ପସନ୍ଦ, ତାହେଲେ କମେଣ୍ଟ କରିବ ଉଦିତ ଭାଇ ମାଇ hero.
Thank you so much. ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଗ୍ୟାରେଣ୍ଟି କରିବ।
Thank you ଭାଇ, thank.